ବିରତି ପରେ ସ୍ୱାଗତ। କେନ୍ଦୁଝର ଚମ୍ପୁଆ ଥାନା ବାସୁଦେବପୁର ଛକରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଉରିଆ ଥାନା ଭାଟିକାରୁ ବିଲେଇପଦା ଯାଉଥିଲା ଅଟୋ। ଅଟୋରେ ଡ୍ରାଇଭର ସମେତ ତିନି ଜଣ ଥିଲେ। ତେବେ ଦୁର୍ଘଟଣାରେ ଅଟୋ ଚାଳକ ମିଥୁନ ନାୟକ ଓ ଜଣେ ଯାତ୍ରୀ ଜମ୍ବୁ ମହାକୁଡ଼ଙ୍କର ମୃତ୍ୟୁ ହୋଇଛି। ଜମ୍ବୁ ମହାକୁଡ଼ଙ୍କ ସ୍ତ୍ରୀ କୁଙ୍କୁଲି ମହାକୁଡ଼ ଗୁରୁତର ଭାବରେ ଆହତ ହୋଇଛନ୍ତି। ତିନି ଜଣ ଗିଧିବାସ ଗାଁର ବୋଲି ଜଣାପଡ଼ିଛି।
କାରରେ ଯାଉଥିଲୁ।
ଆପଣମାନେ କେତେ ଜଣ କୋଉଠିକି ଯାଉଥିଲେ, କେମିତି କ'ଣ ଦୁର୍ଘଟଣା ହେଲା ଟିକେ କହିଲେ ଦେଖିଆ।
ମୋ ସ୍ୱାମୀ ଆଉ ଡ୍ରାଇଭର ତିନି ଜଣ ଯାଉଥିଲୁ। ମୋର ବାପା ଦେହ ଖରାପ ତ ଫୋନ୍ କଲା ବେଳେ ଯାଉଥିଲୁ। ବାପା ଏକୁଟିଆ ଅଛନ୍ତି।
କ'ଣ ହେଲା?
କ'ଣ ପାଖରେ ମୁଇଁ ତ ଏତେ ହୋସ୍ କରିପାରିଲି ନାହିଁ।
ତିନି ଜଣ ଯାଉଥିଲେ। ମୋତେ ଖବର ଆସିଲା ଯେ ଏମିତି ସେମିତି ନାଇଁ, ବାସୁଦେବପୁର ଛକରେ ଗାଡ଼ି ପରା ତ ଘରକୁ ପହଞ୍ଚି ନାହିଁ, ଅଧା ବାଟରେ କୁଟିଛି ବୋଲି କହିଲେ। ହଁ,
କ'ଣ ହେଇଛି ଜାଣିଛ?
ତାପରେ ଆଉ କିଛି ଜାଣିନାହିଁ। ବାପା ଆସିଲେ ପରେ ଜଣେଇଲେ ପରେ ମୁଇଁ ଜାଣିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଅଟୋକୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କ'ଣ ଘଟଣା ରହିଥିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁଇ ମୃତକ ରହିଛନ୍ତି ସେମାନଙ୍କର କ'ଣ ପରିଚୟ ମିଳିପାରୁଛି?
ଯୋଗମାୟା, ମୃତକ ଦୁଇ ଜଣ ସମସ୍ତଙ୍କର ପରିଚୟ ମିଳିଛି ଏବଂ ଯିଏ ଗୁରୁତର ଆହତ ଅଛନ୍ତି ତାଙ୍କ ନାଁ ହେଲା କୁଙ୍କୁଲି ମହାକୁଡ଼। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଘଟଣାଟି ଏପରି ଯେ କୁଙ୍କୁଲି ମହାକୁଡ଼ଙ୍କର ବାପା ଯିଏକି ବିଲେଇପଦାରେ ରହନ୍ତି, ତାଙ୍କର ଦେହ ଖରାପ ଥିବା ଶୁଣିକିରି କୁଙ୍କୁଲି ମହାକୁଡ଼ ଏବଂ ତାଙ୍କ ସ୍ୱାମୀ ଜମ୍ବୁ ମହାକୁଡ଼ ତାଙ୍କୁ ଦେଖିବାକୁ ବାହାରିଥିଲେ ଗତକାଲି ପ୍ରାୟ 7ଟା 8ଟା ବେଳ ଘଟଣା, ଯାହାକି ଜମ୍ବୁ ମହାକୁଡ଼ ଯିଏ ତାଙ୍କ ମା ଆମକୁ ସୂଚନା ଦଉଥିଲେ। ସେମାନେ ଯୋଉ ଯେତେବେଳେ ଯାଉଥିଲେ, ପ୍ରାୟ ଘଟଣାଟି ହବ ରାତି 10ଟା ବେଳର ଘଟଣା, ବାସୁଦେବପୁର ଛକ ନିକଟରେ ଗୋଟେ ଅଜଣା ଗାଡି ତାଙ୍କ ଅଟୋକୁ ଧକ୍କା ଦେଇଥିଲା ଏବଂ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ନିଆଯାଇଥିଲା ପ୍ରଥମେ ଚମ୍ପୁଆ ଡାକ୍ତରଖାନା, ଯାହା ସେମାନେ ସମ୍ପର୍କୀୟମାନେ କହୁଥିଲେ ଆମକୁ ଯେ ସେଠାରେ ତାଙ୍କୁ ସଠିକ ଭାବେ ଚିକିତ୍ସା ମିଳିପାରିନଥିଲା ଏବଂ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଭର୍ତ୍ତି ହେଇଥିଲେ କରାଯାଇଥିଲା ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1-2ଟା ହବ। ଏବଂ ଚିକିତ୍ସା ଅବସ୍ଥାରେ ଜମ୍ବୁ ମହାକୁଡ଼ ଏବଂ ଯେ ଅଟୋ ଚାଳକ ଯିଏ ଅଛନ୍ତି ମିଥୁନ କୁମାର ନାୟକ, ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଯିଏ ଜମ୍ବୁ ମହାକୁଡ଼ଙ୍କ ସ୍ତ୍ରୀ ଯିଏ, ତାଙ୍କ ନାଁ ହେଲା କୁଙ୍କୁଲି ମହାକୁଡ଼, ଗୁରୁତର ଅବସ୍ଥାରେ ବର୍ତ୍ତମାନ ବି କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ଯୋଗମାୟା,
ତେବେ ଯେଉଁ ଅଜଣା ଗାଡ଼ି ରହିଥିଲା ତାର କିଛି ପତ୍ତା ପାଇପାରିଛି କି ପୋଲିସ? ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି? କ'ଣ ତାର ପ୍ରାଥମିକ ତଦନ୍ତ କହୁଛି?
ନିଶ୍ଚିତ ଯୋଗମାୟା, ପୋଲିସ ଟାଉନ ଥାନା ପୋଲିସ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। SDPO ମହୋଦୟ ମଧ୍ୟ ପହଞ୍ଚିକରି ଘଟଣାର ଯୋଉ ଅଛି ତାକୁ ଅନୁଧ୍ୟାନ କରୁଥିଲେ, କେମିତି କୁଙ୍କୁଲି ମହାକୁଡ଼ଙ୍କ ଭଲ ଭାବରେ ଚିକିତ୍ସା ହେଇପାରିବ ଏବଂ କୋଉ ଗାଡି ଧକ୍କା ଦେଇଥିଲା ତାଙ୍କୁ ମଧ୍ୟ ପଚାରୁଥିଲେ। କିନ୍ତୁ କୁଙ୍କୁଲି ମହାକୁଡ଼ କିଛି କହିପାରୁ, ଯେହେତୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେ କିଛି କହିପାରୁ, ସେ ପ୍ରାୟତଃ ଅଚେତ ହେଇଯାଇଥିଲେ, ସେ କିଛି କହିପାରୁନାହାନ୍ତି। କିନ୍ତୁ ବାସୁଦେବପୁରରେ ମଧ୍ୟ ଚମ୍ପୁଆ ପୋଲିସ ପହଞ୍ଚିଛି ଏବଂ ଏଠାରେ ମଧ୍ୟ ଟାଉନ ଥାନା ପୋଲିସ ପହଞ୍ଚି ପଚରାଉଚରା କରୁଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ଅଭୟ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ। କେନ୍ଦୁଝରରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ଅଜଣା ଅଟୋକୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ ମୃତକଙ୍କର ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ କରଡ଼ାବଣି ଗାଁ ନିକଟରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ମୃତଦେହ ଉଦ୍ଧାର କରି ଟାଉନ ପୋଲିସର ତଦନ୍ତ ଆରମ୍ଭ। ଗତ 12ରୁ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ର ସୋମନାଥ ନାୟକ। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ନୟାଗଡ଼ କରଡ଼ାବଣି ଗାଁ ନିକଟରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ମୃତଦେହ ଉଦ୍ଧାର କରି ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 12ରୁ ନିଖୋଜ ଥିଲେ ଏହି ଦଶମ ଶ୍ରେଣୀ ଛାତ୍ର ସୋମନାଥ ନାୟକ। ଅପହରଣ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କ'ଣ ରହିଛି ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ପୋଲିସର ତଦନ୍ତ ନିଶ୍ଚିତ ଭାବରେ ଜାରି ରହିଛି। ଯେଭଳି ଭାବରେ ରହିଛି, ଦଶମ ଶ୍ରେଣୀ ଛାତ୍ର ସୋମନାଥ ନାୟକଙ୍କର ଅପହରଣ ପରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ନବ ମିଶ୍ର। ନବ, ଯେଉଁଭଳି ଭାବରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତଦେହ ମିଳିଥିଲା, କେଉଁଭଳି ପରିସ୍ଥିତିରେ ତାଙ୍କ ମୃତଦେହ ପାଇଥିଲେ ଲୋକେ, କ'ଣ ଘଟଣା ରହୁଛି?
କହିବା ଯୋଉ କରଡ଼ାବଣି ରହିଛି, କରଡ଼ାବଣି ଗୋଟେ ନାଳ ରହିଛି, ନାଳ ପାଖରେ ଗୋଟେ ଗଛରେ ସୋମନାଥ ନାୟକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ପଡ଼ିଛି। ତା ମୋବାଇଲ ପଡ଼ିଛି ଏବଂ ତା ହାତ ଖଣ୍ଡିଆ, ବେକ ଖଣ୍ଡିଆର ଚିହ୍ନ ରହିଛି। ତେଣୁ ସ୍ପଷ୍ଟ ହଉଛି ତାକୁ କିଏ ହତ୍ୟା କରିଛି। ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ସେଠି ଏହା କରାଯାଇଛି। ଆମେ କହିବା 12 ତାରିଖ ଦିନ ସୋମନାଥ ନାୟକ ଯିଏକି ଆସିଥିଲା ଗାଧୋଇବା ପାଇଁ ଆସିଥିଲା, ତା ଗାଁ ନିକଟକୁ ଆସିଥିଲା, ସେଠୁ ସେ ନିଖୋଜ ହେଇଥିଲା। ଏନେଇ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ବାରମ୍ବାର ପରିବାର ପକ୍ଷରୁ ଯାଇଥିଲେ, ପୋଲିସ କିଛି ଲୋକ ଆଣି ପଚରାଉଚରା କରିଥିଲା। କିନ୍ତୁ ଆଜି ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଯୋଉ ଅଛି ନାଳ ରହିଛି, କରଡ଼ାବଣି ନାଳ ରହିଛି, ସେ ନାଳରେ ସୋମନାଥଙ୍କ ମୃତଦେହ ଝୁଲୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ପ୍ରକାଶ ପାଇଛି। ଶହ ଶହ ଲୋକ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚି, ପୋଲିସ ନୟାଗଡ଼ ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି। ଲୋକମାନଙ୍କର ଦାବି ହେଉଛି ସୋମନାଥ ଯୋଉ ନିଖୋଜ ଥିଲା 12ରୁ ଆଜି ହେବାକୁ ଆଜି ହେଲାଣି 20 ତାରିଖ, କାହିଁକି ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ବା ଯୋଉମାନେ କାହିଁକି କାହାକୁ ତଦନ୍ତ କଲା ନାହିଁ? ଯଦି ତଦନ୍ତ କରିଥାନ୍ତା ହୁଏତ ସୋମନାଥ ମୃତଦେହ ଆଜି ସେ ବଞ୍ଚି ଯାଇଥାନ୍ତା, ମୃତ୍ୟୁ ହୋଇନଥାନ୍ତା। ଏଇ ଲୋକମାନେ ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି। ଏପଟେ କହିବା ନିଶ୍ଚିନ୍ତ ଗୋଟେ ଦଶମ ଶ୍ରେଣୀର ନାବାଳକ, ତାକୁ 8 ଦିନ କହିବା 8 ଦିନ ତାକୁ ରଖିବା, 7 ଦିନ ରଖିବା ପରେ ତାର ମୃତଦେହ ଆଜି ଉଦ୍ଧାର ହବା ନିଶ୍ଚିତ। କାରଣ ସଦ୍ୟଜାତ ଆମେ ଯଦି କହିବା ବାହାରୁ ଯଦି ସେ ନିଖୋଜ ଥିଲା, ଯଦି ସେ ତାହେଲେ ଆଜି ତାର ମୃତଦେହ ଯୋଉଠି ଜାଗାରୁ ଉଦ୍ଧାର ହେଇଛି କୌଣସି ଗନ୍ଧ ନାହିଁ। ରିସେଣ୍ଟ ଗତକାଲି ବା 2 ଦିନ ତଳେ ବା କାଲି କିମ୍ବା ତା ପରଦିନ ତାକୁ ହତ୍ୟା କରି ଏଠି ଓହଳେଇ ଦେଇଥିବା ଜଣାପଡୁଛି, ଯାହା ସ୍ପଷ୍ଟ ହଉଛି ପାରିବାରିକ ଯାହା ଜଣାପଡୁଛି ଯୋଗମାୟା। ଆମେ ତାପରେ ଦ୍ୱିତୀୟତଃ ହଉଛି ଏଠି ପୋଲିସର ନାକୁନା ରହୁଛି। ଯେହେତୁ ଗୋଟେ ଅପହରଣ ଆସିଥିଲା, ନାବାଳକ ଜଣେ ନିଖୋଜ ଅଛନ୍ତି, ନୟାଗଡ଼ ଟାଉନ ଥାନା ବା କମ୍ ରହିଛି। ପୋଲିସ ଚାହିଁଥିଲେ ୟାକୁ ବା ଉଦ୍ୟମ କରିଥିଲେ ତାର ଯୋଉମାନେ ଏଇ ଘଟଣା ଘଟେଇଥିଲେ ତା ଘଟେଇ ପାରିନଥାନ୍ତେ ବା ଜୀବିତ ଅବସ୍ଥାରେ ସୋମନାଥକୁ ଉଦ୍ଧାର କରାଯାଇ ପାରିଥାନ୍ତା, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ନେଇ ତର୍କ ବିତର୍କ ବି ରହିଛି, ସ୍ଥାନୀୟ ଲୋକ ଏହାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବ ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ। ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୁଁ ବୃକ୍ଷ କହୁଛି ଅଭିଯାନ। ଏହି କାର୍ଯ୍ୟକ୍ରମ ଜରିଆରେ ସବୁଜ ବାହିନୀର ସଦସ୍ୟମାନେ ବୃକ୍ଷର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗଛରେ କଣ୍ଟା ମାରିବାକୁ ମନା କରିବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଗଛର ସୁରକ୍ଷା ପାଇଁ ଜରିମାନାର ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି। ଏନେଇ ସବୁଜ ବାହିନୀ ସଦସ୍ୟଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବୃକ୍ଷରୋପଣକୁ ନେଇ ଏଭଳି ଏକ ଅଭିଯାନ, ଏଭଳି ଏକ ସଚେତନତା ବାର୍ତ୍ତା ସେମାନଙ୍କ ତରଫରୁ କ'ଣ ଦେଖୁଛନ୍ତି ପରିବେଶ ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଜଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳପଡ଼ିଆରେ ଅଛୁ, ଯେଉଁଠିକି ସବୁଜ ବାହିନୀର ସଦସ୍ୟମାନେ ଆମ ସହିତ ଅଛନ୍ତି। ଯଦି କହିବା ପରିବେଶ ସନ୍ତୁଳନ ପାଇଁ ବା ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଯେତିକି ଆବଶ୍ୟକ, ବୃକ୍ଷର ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକ। ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତାର ଯଦି ଅଭାବ ରହିଛି କହିବା ବା ଖାମଖିଆଲି ଭାବ ହେଉ ବା ଅବହେଳା ଯୋଗୁଁ ଲୋକମାନେ ଅଜାଣତରେ ହେଉ କିମ୍ବା ଜାଣତରେ ବୃକ୍ଷରେ ସେମାନେ କଣ୍ଟା ମାରୁଛନ୍ତି, ଯଦ୍ୱାରା କି ବୃକ୍ଷର ଯେଉଁ ଆୟୁଷ ଅଛି ତାହା କମିଯାଉଛି। ଏହାକୁ ନେଇ ବର୍ତ୍ତମାନ ବ୍ରହ୍ମପୁରର ସବୁଜ ବାହିନୀର ସଦସ୍ୟମାନେ ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ସେମାନେ ସମସ୍ତେ ହେଉଛନ୍ତି ଯୁବକ। ସେମାନେ ପାଠ ପଢ଼ିବା ସମୟରୁ କିଛି ସମୟ ବାହାର କରିଛନ୍ତି ଏବଂ ଗଛକୁ କେମିତି ବଞ୍ଚାଇବେ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ଯେମିତି ଗଛରେ କେବଳ କଣ୍ଟା ନୁହଁ, କଣ୍ଟା ଭଳି ଅନ୍ୟାନ୍ୟ ଯେଭଳି କୌଣସି ପଦାର୍ଥ ମରା ନଯାଏ, ଗଛର ଆୟୁଷ କମାଇବା ପାଇଁ ସେମାନେ ଲୋକମାନଙ୍କୁ ବାରଣ କରୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କ ଭିତରେ ଯଦିଓ କିଛି ସଚେତନତା ମଧ୍ୟ ସୃଷ୍ଟି ହେଲାଣି, ତଥାପି କିଛି ଲୋକ ଖାମଖିଆଲି ଭାବେ ତାହା ବାରମ୍ବାର କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦିଓ କିଛି ସଂଗଠନ ଆଗକୁ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଏହାକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ କିଛି ଜରିମାନାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ଆମ ସହିତ ଅଛନ୍ତି ସବୁଜ ବାହିନୀର ସଦସ୍ୟମାନେ ଅଛନ୍ତି, ତାଙ୍କଠାରୁ ବୁଝିବା ଏ ଯେଉଁ କଣ୍ଟା ବାହାର କରିବା ପାଇଁ ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଗଛର ସୁରକ୍ଷା ଦେବା ପାଇଁ ତାଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ସବୁଜ ବାହିନୀର ସଦସ୍ୟମାନେ ଆପଣମାନେ ଗୋଟେ ସଂଗଠନ ଆରମ୍ଭ କରିଛନ୍ତି, କେତେ ଦିନ ଧରି କାମ କରୁଛନ୍ତି, କ'ଣ କାମ କରୁଛନ୍ତି?
ସାର୍, ଏଭ୍ରି ସାଟରଡେ ସଣ୍ଡେ ଆମେ ଗୋଟେ ଆମର ଅଟୋ ଅଛି, ଯେଉଁ ଆମ ମେମ୍ବରର ଆଗ ଅଟୋଟା ସାର୍, ସେ ଅଟୋରେ ଆମେ ବାହାରୁଛୁ ସକାଳ 6ଟା ହାତରେ, 6ଟା ହାତରୁ 9ଟା ହାତ ଯାଏଁ ସାର୍। ଆମେ ବାହାରେ କୋଉ କୋଉ ଏରିଆ ସିଲେକ୍ଟ କରି ସେ ଏରିଆରେ ଯେତେଟା ଗଛରେ କଣ୍ଟା ଲାଗିଛି ସେ କଣ୍ଟା ଯାହା ବାହାର କରୁଛୁ ସାର୍। ବାହାର କରିକି ସେଇଠି ଯେଉଁ ଯାହା ଆମେ କାଟିଲା କଣ୍ଟା କାଟିଲା ପରେ ଯେଉଁ ସେଇଠି ଡ୍ୟାମେଜ୍ ହେଇଯାଇଥାଉଛି, କ୍ଷତି ହେଇଥାଉଛି, ସେଇ ଜାଗାରେ ମେଡ଼ିସିନ ଲଗାଉଛୁ ସାର୍। ସେ ମେଡ଼ିସିନଟା ଆମର ଗୋବର ଏସବୁ ଜାଗାରେ ଆୟୁର୍ବେଦ ମେଡ଼ିସିନଟା, ସୋ ସେଇଟା ଆମର ପ୍ରାୟ ବେଶୀ ଖର୍ଚ୍ଚ ହେଉନି, ବଟ୍ ଆମେ ନ୍ୟାଚୁରାଲ୍ ୱେରେ ତାକୁ ଟ୍ରିଟମେଣ୍ଟ କରୁଛୁ ସାର୍।
ତାର ପେନ୍ଟା ଆମେ ବୁଝିବାକୁ ପଡ଼ୁଛି। ଆଉ ଲୋକମାନେ ଯେହେତୁ ବାରମ୍ବାର ଆମେ କଣ୍ଟା ମାରିଲା ପରେ, କଣ୍ଟା ସେ ଏରିଆ କାଟିଦେଲା ପରେ ସାର୍, ଆଉ ଥରେ ଯଦି ସେ ଏରିଆ ଆମେ ଦେଖିବାକୁ ପାଉଛୁ ତାହେଲେ ଆମକୁ ବହୁତ ଦୁଃଖ ଲାଗୁଛି ସାର୍। ସେଥିପାଇଁ ଆମେ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ମୁଁ ଗଛ କହୁଛି ଆଉ ମୁଁ ବଞ୍ଚିବାକୁ ଚାହେଁ, ଏଭଳି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୟା ଦ୍ୱାରା ଲୋକଙ୍କ ଭିତରେ କେତେ ସଚେତନତା ସୃଷ୍ଟି କରିଛନ୍ତି, ଲୋକମାନେ କେତେ ଏ ଯେଉଁ କାମ କରୁଥିଲେ ସେଥିରୁ ନିଜକୁ ନିବୃତ୍ତ ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, କିଛି କିଛି ମାତ୍ରାରେ ଲୋକମାନେ ବୁଝିବାର ଅସୁବିଧା ହେଉଥିଲା, କିନ୍ତୁ ଧୀରେ ଧୀରେ ସେମାନଙ୍କର ମନ ପରିବର୍ତ୍ତନ ହେଉଛି ଆଉ ସଚେତନତା ହେଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ବ୍ରହ୍ମପୁର ମହାନଗରର କମିଶନରଙ୍କ ଦ୍ୱାରା ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି ଯେ ଗଛରେ କଣ୍ଟା କିମ୍ବା ହୋର୍ଡିଂ ଲଗାଇଲେ ପ୍ରଥମେ ସେମାନଙ୍କୁ ନୋଟିସ୍ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟ ଜୋରିମାନା ମଧ୍ୟ ଆଦାୟ କରାଯିବ, ଏପରିକି ଜେଲ୍ ଯିବାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ତେଣୁକରି ମୁଁ କମିଶନର ମହୋଦୟ ତଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, କେତେ ଦିନ ଧରି ଆରମ୍ଭ କରିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ସହର କେତେ ଅଞ୍ଚଳ ବା ଆଖପାଖ ବ୍ରହ୍ମପୁର ଆଖପାଖ ଅଞ୍ଚଳ ମଧ୍ୟ ଆପଣମାନେ ଯାଉଛନ୍ତି, ଯେଉଁ ମନୁଷ୍ୟ ଦ୍ୱାରା କ୍ଷତି ହେଲେ ଯେମିତି ଆମେ ଚିକିତ୍ସା କରୁ, ଆପଣମାନେ କଣ୍ଟା କାଢ଼ିଲା ପରେ ମଧ୍ୟ ଚିକିତ୍ସା କରୁଛନ୍ତି, କେଉଁ ପଦ୍ଧତିରେ ଚିକିତ୍ସା କରୁଛନ୍ତି?
ସେ ଆମେ ଟ୍ରେଡ଼ିସନାଲ୍ ପଦ୍ଧତିରେ ଟ୍ରିଟମେଣ୍ଟ କରୁଛୁ, ଯେଉଁଟାକି ଗୋବର ଆଉ ନିମ ପତ୍ର, ତା ସହିତ ଆମର ହଳଦୀ ଏସବୁ ଆଉ କିଛି ଚିକିଟା ମାଟିକୁ ନେଇକି ଆମେ ସେ ମେଡ଼ିସିନ ଗୋଟେ ବନାଉଛୁ। ତାକୁ ସେ ଦ୍ୱାରା ତାକୁ ହିଁ ଟ୍ରିଟମେଣ୍ଟ କରାଉଛୁ ଗଛମାନଙ୍କ ପାଇଁ।
ଆଚ୍ଛା, ଯଦି କହିବା ଆମେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆର୍ଥିକ ଦଣ୍ଡର ବା ଜରିମାନାର ମଧ୍ୟ ବ୍ୟବସ୍ଥା କରିଛନ୍ତି, ଏଟାକୁ ଇମ୍ପ୍ଲିମେଣ୍ଟ କେତେ ଦୂର ହୋଇପାରିଛି ବା ଦୃଷ୍ଟାନ୍ତମୂଳକ ଭାବେ କେତେ ଆକ୍ସନ ନିଆଯାଇପାରିଛି?
ଏବେ ତ ଆରମ୍ଭ ହେଲାଣି। ଆଉ ଏବେ ଆଜି ଯାହା କମିଶନର କହୁଥିଲେ ଯେ ସାଧାରଣ ଲୋକ ମଧ୍ୟ ଏଥିରେ ଭାଗିଦାରୀ ହେଇପାରିବେ। ଆଉ ଯୋଉଠି ଗଛରେ କଣ୍ଟା ଲାଗିଛି ଆଉ ଯୋଉଠି ଗଛରେ ଦଉଡ଼ି ବନ୍ଧା ହେଇଛି, ସେ ବିଷୟରେ ଯଦି କମିଶନର ଜଣାଇବେ ତାହେଲେ ତାର ତୁରନ୍ତ ପଦକ୍ଷେପ ନିଆଯିବ। 1000 ଟଙ୍କା ଫାଇନ୍, 1000 ଟଙ୍କା ଫାଇନ୍ଠୁ ଆରମ୍ଭ କରି ଜେଲ୍ ଦଣ୍ଡ ମଧ୍ୟ ପ୍ରାବଧାନ ହେଇରହୁଛି। ତେଣୁ ଏଇ ଯୋଉ ଇମ୍ପ୍ଲିମେଣ୍ଟେସନ ହେବ, ଆମର ଯୁବ କମିଶନର ଯୋଉ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ କାର୍ଯ୍ୟକାରୀ ହେବ ଏବଂ ଲୋକମାନଙ୍କ ସଚେତନତା ସୃଷ୍ଟି ହେବ। ବିକାଶ ନାଁରେ ଯୋଉ ବିନାଶ ଚାଲିଛି, ସେ ବିନାଶର ନିଶ୍ଚିତ ଭାବରେ ରୋକ ହେବ, ବନ୍ଦ କରାଯାଇପାରିବ। ଏବଂ ବୃକ୍ଷ ଯୋଉ ସମ୍ବେଦନଶୀଳତା ଯୋଉ ବିଷୟରେ ଲୋକଙ୍କର ଅବଚେତନ ଥିଲେ, ସେମାନେ ସବୁ ଧୀରେ ଧୀରେ ସଚେତନ ହେଲେଣି ଯେ ବୃକ୍ଷ ମଧ୍ୟ ସମ୍ବେଦନ, ଏବଂ ଯଦି ସମ୍ବେଦନଶୀଳତାର ତାର ସମ୍ମାନ ଦିଆ ନଯାଏ ତାହେଲେ ପ୍ରକୃତିର ତାଣ୍ଡବ ସୃଷ୍ଟି ହେବ ଏବଂ ବୃକ୍ଷ ରହିବ ନାହିଁ, ଆମେ ବି ରହିବା ନାହିଁ।
ଆଚ୍ଛା, ଯଦି କହିବା ବର୍ତ୍ତମାନ ଏ ଯେଉଁ କଣ୍ଟା ଗଛରେ ମରା ହେଉଛି ବା ତାର ବେଢ଼ା ହେଉଛି, ଏସବୁରେ ଗଛର କ'ଣ କ୍ଷତି ହେଉଛି? ଗଛର ଯେଉଁ କହୁଛନ୍ତି ଯେ ଆୟୁଷ କମିଯାଉଛି।
ଦେଖନ୍ତୁ, ଗଛରେ ଯେତେବେଳେ କଣ୍ଟା ମରା ହେଉଛି, ତାର ମେଇନ୍ ଷ୍ଟେମ୍କୁ ସେଇଟା ଯେତେବେଳେ ଯାଉଛି, ସେଇଠି ଇନଫେକ୍ସନ୍ ହେଇଯାଉଛି। ଇନଫେକ୍ସନ୍ ହେଲା ପରେ ସେ ଗଛର ଆୟୁଷ ଯେଉଁଟାକି 100 200 ବର୍ଷ ବଞ୍ଚିବା କଥା, ସେଇ ଯେଉଁ 200 ବର୍ଷର ସେବା ଆମକୁ ଅକ୍ସିଜେନ୍ ନିରନ୍ତର ଦେବା କଥା, ତାହିଁରେ ମାନେ ବ୍ୟତିକ୍ରମ ଘଟେ, ପୁରା ଗଛର ଆୟୁଷ କମିକିରି ଗଛଟା ମରିଯାଏ ପ୍ରାୟ, ମାନେ ଅକାଳ ମୃତ୍ୟୁ ହୁଏ। ତା ପାଇଁ ଆମେ କଣ୍ଟା ବାହାରି କରିସାରିଲା ପରେ ଆମେ ଗୋଟେ ଔଷଧ ତିଆରି କରୁଛୁ, ଯେଉଁଟାକି ହଳଦୀ, ନିମ ଆଉ ଭଲ କ୍ଲେ ସହିତ ଗୋବରର ମିଶ୍ରଣରେ ଗୋଟେ ଔଷଧ ତିଆରି କରୁଛୁ। ଔଷଧ ଲେପନ ଦ୍ୱାରା ତାର ଯେଉଁ ଇନଫେକ୍ସନ୍ ଯେଉଁଟା ସେଇଟା କ୍ୟୁର ହେଇଯାଉଛି। ତାପରେ ଗଛର ଏଇଟା ଆୟୁଷ ବଢ଼ିବାର ସମ୍ଭାବନା ବଢ଼ିଯାଉଛି।
ଆଚ୍ଛା, ଯଦି ଆମେ କହିବା ପ୍ରାକୃତିକ ବିପର୍ଯ୍ୟୟ ନିୟମିତ ବ୍ୟବଧାନରେ ଗଞ୍ଜାମ ଜିଲ୍ଲାକୁ ଗ୍ରାସ କରୁଛି, ଅନେକ ଗଛ ମରିଯାଇଛି, ପଡ଼ିଯାଇଛି, ଅଙ୍ଗାରକାମ୍ଳ ଅମ୍ଳଜାନ ଦୁଇଟା ଯାକ ଯେମିତି ଦରକାର ମନୁଷ୍ୟ ପାଇଁ, ଗଛ ଦେଉଛି ଆମକୁ, ତ ଏଭଳି ଭାବେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ କାହିଁ ରହୁଛି? କେତେ ସଚେତନତା ସୃଷ୍ଟି କରିପାରୁଛେ ୟା ଦ୍ୱାରା ଆମେ?
ଦେଖନ୍ତୁ, ଆମେ ତ ଗଛରୁ କଟା ବାହାର କରୁ, ଗଛ ବି ଲଗାଉ। ଆଉ ଆମେ ସବୁଜ ବାହିନୀ ତରଫରୁ ଆମେ ପ୍ରତି ସ୍କୁଲ ଯାଉ, ସ୍କୁଲ ଯାଇକି ଆୱାରନେସ୍ କ୍ୟାମ୍ପ କରୁ, ପ୍ରୋଗ୍ରାମ କରୁ, ପିଲାମାନଙ୍କୁ ସେଠି ମାନେ ପ୍ରୋତ୍ସାହନ ଦେଉ ଗଛର ଉପକାରିତା ଉପରେ, ଗଛ କେମିତି ଆମ ମାନେ ଅମ୍ଳଜାନ ଦେଉଛି, ଆମେ ଆମର ସେ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ପିଲାମାନଙ୍କୁ ସେ ବୁଝାଉ। ଆଉ ଏ ଦ୍ୱାରା ଆମ ମାନେ ଲୋକଙ୍କୁ ସଚେତନ କରୁ, ପିଲାମାନଙ୍କୁ ମଧ୍ୟ ସଚେତନ କରୁ ଯେ ସେମାନେ ମଧ୍ୟ ସବୁଜ ବାହିନୀରେ ଆମର ସାମିଲ ହୁଅନ୍ତୁ ଆଉ ଗଛର ଲଗାନ୍ତୁ, ପରିବେଶର ସୁରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଗଛକୁ ବଞ୍ଚାଇବା ପାଇଁ ଏବଂ ଗଛକୁ ସୁରକ୍ଷା ଦେବା ପାଇଁ ସବୁଜ ବାହିନୀର ଅଭିନବ ପ୍ରୟାସ ଏବଂ ଏହାକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଏକାଠି ହୋଇଛି ସବୁଜ ବାହିନୀ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ସିଧାସଳଖ ଦେଖୁଥିଲେ ଚିତ୍ର, ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବାବେଳେ ମାତା ଯଶୋଦାଙ୍କର ସହିତ ଗୋପୀ ଗୋପାଙ୍ଗନା ଓ ସମଗ୍ର ଗୋପପୁରବାସୀ କାନ୍ଦି ଉଠିଛନ୍ତି। ସେପଟେ ମହାରାଜ କଂସ ତପସ୍ୟା ବଳରେ ମହାଦେବଙ୍କଠାରୁ ହାସଲ କରିଛନ୍ତି ରୁଦ୍ର ତ୍ରିଶୂଳ। ଦିଗ୍ବିଜୟ ସମୟରେ ମହାରାଜା କଂସ ଆମ୍ରବଣରେ ମୁନି ଋଷିଙ୍କ ଉପରେ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ ବନ୍ଦୀ କରିଛନ୍ତି। ଧନୁଯାତ୍ରା ମହୋତ୍ସବର ଦଶମ ଦିନରେ କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକଙ୍କ ସହିତ ସାକ୍ଷାତ ହେବ। ଏଥିସହିତ କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ ହେବ।
ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା, ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ନନ୍ଦରାଜା ନନ୍ଦରାଣୀ। ସମଗ୍ର ଗୋପପୁର ପ୍ରେମମୟ ହୋଇପଡ଼ିଛି, ଭକ୍ତିମୟ ହୋଇପଡ଼ିଛି, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସମସ୍ତେ କୃଷ୍ଣ ବଳରାମଙ୍କ ପ୍ରେମରେ ହୋଇଛନ୍ତି ଉଚ୍ଛନ୍ନ। ଜିରା ନଦୀ ପାଲଟି ଯାଇଛି ଯମୁନା ନଦୀ ଏବଂ ସେଇ ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ରାଧା ସଖୀ ସହୋଦରଙ୍କ ସହ କରୁଛନ୍ତି ରାସ ନୃତ୍ୟ ନାବକେଳି। ଆମେ ଗୋପପୁରରେ ପହଞ୍ଚିବୁ, ପଚାରି ବୁଝିବା ଏ ଗୋପପୁରରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କେବେଠୁ ଆରମ୍ଭ ହୁଏ, କେତେ ଦିନ ପାଳନ କରି ଗୋପପୁରରେ ଶ୍ରୀକୃଷ୍ଣ ବାଳଲୀଳା କରାଯାଇଥାଏ। ଏଥର ପ୍ରଥମ କରି ଜିରା ନଦୀ ତଟରେ କରାଯାଇଛି ନନ୍ଦ ଦରବାର। ଆମ ସହିତ ଅଛନ୍ତି ବରଗଡ଼ ଉପଜିଲ୍ଲାପାଳ, ଯିଏ ଏଥର 70ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ସରସ ସୁନ୍ଦର ଅଧିକ ଆକର୍ଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
70ତମ ଧନୁଯାତ୍ରାରେ ଆମେ ପ୍ରଥମ ଥର ପାଇଁ ନନ୍ଦ ଦରବାରକୁ ଯମୁନା ନଦୀ କୂଳକୁ ନେଇ ଆସିଛୁ। ଯମୁନା ନଦୀ କୂଳରେ ବିସ୍ତୀର୍ଣ୍ଣ କଦମ୍ବ ବନ ଭିତରେ ଉଭୟ ନନ୍ଦ ଦରବାର ସହିତ କୃଷ୍ଣଲୀଳା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ କୃଷ୍ଣଙ୍କର ବସ୍ତ୍ରହରଣ ଦୃଶ୍ୟ, ତା ଛଡ଼ା ଆଜି ଅକ୍ରୁର ଗମନ ଉପଲକ୍ଷେ କୃଷ୍ଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଯେମିତି ଭାବରେ ଆପଣଙ୍କର ଏଠି ଦେଖିବେ ବ୍ରାହ୍ମଣୀ ଖିଆ, ଶବରୀ କୋଳି ଖିଆ, ଅନ୍ଧକୁ ଚକ୍ଷୁଦାନ ଏବଂ ଶଙ୍ଖଚୂଡ଼ ଦଳନ ଇତ୍ୟାଦି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଅକ୍ରୁର ଆଗମନ ଏକ ମୁଖ୍ୟ ଆକର୍ଷଣ ଗୋପପୁରରେ, ତେଣୁ ଆଜି ସମ୍ପୂର୍ଣ୍ଣ ଗୋପପୁର ଲୋକାରଣ୍ୟ ହୋଇଯାଇଛି। ଏଠାରେ ଲୋକମାନଙ୍କର ଆଜି ଆସନ୍ତାକାଲି ଏଠାରୁ ଅକ୍ରୁର ମଥୁରା ଉପଲକ୍ଷେ କୃଷ୍ଣ ବଳରାମଙ୍କୁ ନେଇକି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋପପୁର ଆଜି ସମ୍ପୂର୍ଣ୍ଣ କୃଷ୍ଣମୟ ହୋଇଯାଇଛି। ଗୋପପୁରରେ ବିଭିନ୍ନ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ବିଭିନ୍ନ ଆଡ଼ୁ ଭକ୍ତମାନେ ଏଠାକୁ ଛୁଟି ଆସିଛନ୍ତି।
ଆଜ୍ଞା, ଗୋପପୁରରେ କେବେଠୁ ଧନୁଯାତ୍ରା ଆରମ୍ଭ ହୁଏ, ଏଠି କେତେ ଦିନ ବାଲୀଳା ଚାଲେ?
ଆମ ଇଏ ଧନୁଯାତ୍ରା ଯେଉଁ ଆରମ୍ଭ ହୁଏ ଆମର ଗୋପପୁରରେ, ଇଏ ପୌଷ ମାସର ପଞ୍ଚମୀ ତିଥିରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାକୁ ଏ ଧନୁଯାତ୍ରାଟା ସମ୍ପୂର୍ଣ୍ଣ ହୁଏ। ୟା ଭିତରେ ଆମ 7 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ହୁଏ, ଯେନ୍ଟାକି ଆମ ଗୋପପୁରରେ ହୁଏ। ଗୋପପୁରଟା ହେଉଛି ଆମର ଇଏ କୃଷ୍ଣଙ୍କର ଏଇଠି ଲୀଳା ଖେଲା, ବାତ୍ସଲ୍ୟ ଲୀଳା ଏଇଠି ହୁଏ କୃଷ୍ଣଙ୍କର। ଆଉ କୃଷ୍ଣ ଜନ୍ମ ହୁଅନ୍ତି ସେ ମଥୁରାରେ, ଆଉ ଆସନ୍ତି ଏଇଠି ସେ ବିଜୁଳି କନ୍ୟା ନେଇକି ସେଠାରେ ତାଙ୍କୁ ରଖାଯାଏ ଏଇ କୃଷ୍ଣ ଭଗବାନ।
ଆଗରୁ ଗୋପପୁରରେ ଶ୍ରୀକୃଷ୍ଣ ବାଲୀଳା ହେଇଛି, ଏଥର 70 ବର୍ଷରେ କେମିତି କରାହେଇଛି?
ଆଜ୍ଞା, ଏଥର ଆମେ କହିବାକୁ ଗଲେ ଆମ ସବ୍ କଲେକ୍ଟର ସାହେବ ଯେପରି ଆମକୁ ସହଯୋଗ କରିଛନ୍ତି, ବହୁତ ବଢ଼ିଆ ସହଯୋଗ କରିଛନ୍ତି। ଆର୍ ଆମେ ଚାହୁଁଛୁ ଆଗାମୀ ଦିନରେ ଏଇଟାକୁ ଆଉ କେମିତି ସୁନ୍ଦର କରିବୁ, ସେଇଟା ଭାବିକରି ଆମେ କରିଛୁ। ଆଜି ଆଗାମୀ ଦିନର ଯେଉଁ ଇଏକୁ ନେଇକିରି, ଧନୁଯାତ୍ରାକୁ ନେଇକିରି ଆମେ ଆଉ ଟିକେ ସରସ ସୁନ୍ଦର କରିବୁ, ଦର୍ଶକମାନଙ୍କୁ କିପରି ଭାବରେ ଦେଖାଇବୁ, ଭଲ ଆକର୍ଷଣୀୟ କରିବୁ, ସେଇ ଆମର ମନରେ ଚିନ୍ତା ଅଛି। ଆଗ ଭଳିଆ ଏବେ ଆଉ ଟିକେ ଭଲ ହେଉଛି ବୋଲି ଆମେ ଚିନ୍ତା କରୁ।
ଏଥର 70 ବର୍ଷ ଧନୁଯାତ୍ରା ପାଳନ କରାଯାଉଛି, ତ କୁନି କୁନି କଳାକାରମାନଙ୍କୁ କେନ୍ କେନ୍ ପୌରାଣିକ କଥାବସ୍ତୁ ନେଇକି ତାଙ୍କୁ ଶିକ୍ଷାଦାନ ଦିଆଯାଇଛି?
ଆଜ୍ଞା, ଆଜି ହେଉଛି ଅକ୍ରୁର ଗମନ। ଆଜି ସମଗ୍ର ଗୋପପୁର ଲୋକାରଣ୍ୟ ହେଇଛି। ସମସ୍ତ କୁନି କୁନି କଳାକାରମାନେ ତାଙ୍କର ନିଖୁଣ କଳାରେ ସେମାନେ ପରିପୂର୍ଣ୍ଣ ହୋଇଛନ୍ତି। ଆଜି ଆମେ ଅନ୍ଧ ବ୍ରାହ୍ମଣ ଚକ୍ଷୁଦାନ, ବ୍ରାହ୍ମଣୀ ଭୋଜନ, ଅକ୍ରୁରଙ୍କ ସହିତ କିପରି ଭେଟ ହେବେ ଭଗବାନ, ଠାକୁର ଭକ୍ତ ଏବଂ ଭଗବାନଙ୍କର ମିଲନ କେମିତି ହେବ, ସେ ଅଭିନୟରେ ଆମେ ଦେଖେଇବୁ। ଆଜି ସମଗ୍ର ଗୋପପୁର ଉଛୁଳି ପଡ଼ୁଛି।
ଏଠି କେତେ ଦିନ ଧରି ଗୋପପୁରରେ କୃଷ୍ଣଲୀଳା ଚାଲିଥାଏ? ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିବ?
7 ଦିନ ଧରି ଏଇ ଧନୁଯାତ୍ରାରେ 7 ଦିନ ଧରି କୃଷ୍ଣଲୀଳା ଏଇ ଗୋପପୁରରେ ଚାଲିଥାଏ। ଆଉ ସେଇ 7 ଦିନ ଯାକ ସମଗ୍ର ଗୋପପୁର ଉଛୁଳି ପଡ଼ିଥାଏ। ଠାକୁରଙ୍କ ପ୍ରେମରେ ସମସ୍ତେ ମାତି ଯାଇଥାନ୍ତି। ଏଇଭଳି ମୋର ଯେଉଁ ଠାକୁରଙ୍କୁ କଳାକାରଙ୍କୁ ମୁଁ ନିର୍ଦ୍ଦେଶନା ଯେଉଁ ଦେଉଛି, ସେ ମାନେ ପୁରା ଏକ ମାସ ଆଗରୁ ଆମେ ଏଇ ରିହର୍ସାଲଟା କରିଥାଉ।
ଆଜ୍ଞା, 70ତମ ଧନୁଯାତ୍ରା ଚାଲିଛି, ତ ଯାତ୍ରା କେନ୍ତା ଲାଗୁଛି, କେନ୍ତା କାଣା କହିବେ?
ଏହି 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଗୋପପୁରରେ ଅଛୁ। ବ୍ରଜେ ବସନ୍ତମ ନବନୀତ ଚୌରମ ଗୋପାଙ୍ଗନାନାଂ ଚଦୁକୂଳ ଚୌରମ ଚୌରାଗ୍ର କନ୍ୟଂ ପୁରୁଷଂ ନମାମି। ସମଗ୍ର ଗୋପପୁର କୃଷ୍ଣମୟ ହୋଇ ଉଠିଛି ଏବଂ ଏଥରର ଯାତ୍ରାକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ସହଯୋଗରେ ବ୍ୟବସ୍ଥିତ ହିସାବରେ ଯାତ୍ରା ଚାଲିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା କେଉଁଠି ବି ଘଟିବାର ଦେଖିବାକୁ ମିଳୁନାହିଁ। ତେଣୁ ସମଗ୍ର ପ୍ରଶାସନକୁ ଏବଂ ଉଭୟ ଗୋପପୁର ଯାତ୍ରା କମିଟି ତଥା ମଥୁରାର ଯାତ୍ରା କମିଟି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ତ ଆଗରୁ ବି ଧନୁଯାତ୍ରା ହେଉଥିଲା, ଏଥର 70ତମ ଧନୁଯାତ୍ରା ହେଇଛି, ଏଥର କ'ଣ ଅଧିକ ଆକର୍ଷଣୀୟ ହେଇଛି?
ଏଥର ଆପଣଙ୍କର ନୃତ୍ୟାଭିନୟ କ୍ଷେତ୍ରରେ ଟିକେ ପାରଦର୍ଶିତା ଲାଭ କରିଛନ୍ତି କଳାକାରମାନେ ଏବଂ ସେଇ ଦିଗକୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି ବୋଲି ମନେ ହେଉଛି।
ଆଜ୍ଞା, ଆପଣ ଧନୁଯାତ୍ରା ଦେଖେଇଛନ୍, କେନ୍ତା ଦେଖୁଛନ୍, କାଣା କହିବେ?
ବହୁତ ବଢ଼ିଆ ଲାଗୁଛି ଏବଂ ଏ ଯେଉଁ ଭଗବାନ ଯେମିତି ପ୍ରଭୁ ଆସିକି ଏଠି ବିଦ୍ୟମାନ ହେଇଛନ୍ତି ସେମିତି ଲାଗୁଛି। ଏଇଠି ଯେମିତି କୃଷ୍ଣଙ୍କର ବାଲ୍ୟଲୀଳା ହେଉଛି, ସେଇଟା ଯେମିତି ମୋତେ ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି, ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଏ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ପ୍ରଭୁଙ୍କ ପ୍ରତି ବହୁତ ଭକ୍ତି ରହିଛି ଏବଂ ସେମାନଙ୍କର ଯେଉଁ ଶାନ୍ତି ଶୃଙ୍ଖଳାରେ ଏଇ ପ୍ରୋଗ୍ରାମଟା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆଗରୁ କେବେ ଆସିଥିଲେ କି?
ନାଇଁ, ମୁଁ ଏଇଟା ପ୍ରଥମ ଥର ଆସୁଛି ସାର୍।
ତ କେମିତି ଲାଗୁଛି ପରିବେଶ?
ବହୁତ ବଢ଼ିଆ ପରିସର ଲାଗୁଛି।
ଏ ବର୍ଷର ଯେଉଁ ଧନୁଯାତ୍ରାର ଯେଉଁ ଉତ୍ସବ, ସେ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେଇଛି ଏବଂ ଏଇ ଉତ୍ସବ ସହିତ ମୋତେ ମାନେ ଏଇ ସ୍ଥାନଟି ବହୁତ ଚିତ୍ତାକର୍ଷୀ ହେଇଛି।
ତ ଆପଣ ଆଗରୁ କେବେ ଧନୁଯାତ୍ରା 9 ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି କହୁଛନ୍ତି, ତ ବିଗତ ବର୍ଷରେ କେମିତି ଥିଲା, ଏଥର କ'ଣ ଅଧିକ ଆକର୍ଷଣ ହେଇଛି?
ବିଗତ ବର୍ଷ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେଇଛି ମୁଁ କହିବି, କାରଣ ଏଇ ଯେଉଁ ଆପଣଙ୍କର ମାନେ ପରିଧିଟି ନିଶ୍ଚିତ ଭାବରେ ବିସ୍ତୃତ ପରିଧି, ଏଇ ପରିଧି ଭିତରେ ନିଶ୍ଚିତ ଭାବରେ ବିଗତ ବର୍ଷ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେଇଛି ଏବଂ ସବୁ ଶୃଙ୍ଖଳିତ ଭାବରେ ହେଉଛି।
ଆଗ ଆସିବେ କି?
ନିଶ୍ଚିତ ଭାବରେ ମୋର ତ ଏଠି ସମ୍ପର୍କ ମାନେ ଚିରଦିନ ପାଇଁ ସମ୍ପର୍କ।
ଧନୁଯାତ୍ରା ଭଲ୍ ହଉଛେ, ପ୍ରତିବର୍ଷ ଭଲ୍ ହେସି। ଦିନୁ ଦିନକେ ଲୋକଙ୍କର ଭିଡ଼ଟା ବଢ଼ି ବଢ଼ି ଚାଲିଛେ। ଗୋପପୁରରେ କୃଷ୍ଣ ପ୍ରେମରେ ସମସ୍ତେ ଭାସି ଯାଉଛନ୍। କୃଷ୍ଣ ପ୍ରେମଟା ଲୋକଙ୍କୁ ବହୁତ ବିଭୋର କରି ପକଉଛେ। ଦିନୁ ଦିନକେ ବହୁତ ମାନେ ଦର୍ଶକ ଭିଡ଼ ହଉଛନ୍, ଆଉ ଏଇଟା ଦେଖବାର୍ ଲାଗି ସମସ୍ତେ ଆଗ୍ରହୀ ଇନର ଦୃଶ୍ୟ ମାନେ।
ଆଉ କାଣା କରାଯିବା କଥା କିଛି?
ବହୁତ ସଂସ୍କାରିତ କରବାର୍ କଥା। କିଛି ମାନେ କଳାକାର ଲେବୁଲରେ କିଛି ମାନେ ବ୍ୟବସ୍ଥାରେ କିଛି କମି ରହୁଛେ, ତାର କିଛି ମାନେ ବ୍ୟବସ୍ଥା କରବାର୍ କଥା, ଆଉ ଟିକେ ଶୃଙ୍ଖଳିତ କରବାର୍ ଲାଗି ଚେଷ୍ଟା କରବାର୍ କଥା। ଏଇଟା ଯେହେତୁ ବିଶ୍ୱ ପ୍ରସିଦ୍ଧର ମାନ୍ୟତା ନଉଛେ, ସେ ଦୃଷ୍ଟିରୁ ମାନେ ତାର ବିଭିନ୍ନ କାର୍ଯ୍ୟକ୍ରମ ବି ଗୋଟେ ବିଶ୍ୱ ପ୍ରସିଦ୍ଧ ଭଳିଆ ହେବାର କଥା।
ଶୁଣୁଥିଲେ ଯେ ଏ ବିଶ୍ୱ ଧନୁଯାତ୍ରାକୁ ଆଉ କିଛି ଶୃଙ୍ଖଳିତ କରିବାକୁ, ବ୍ୟବସ୍ଥା କରିବାକୁ ଦର୍ଶକମାନେ ଦାବି କରିଛନ୍ତି। ତେବେ ଭକ୍ତିମୟ ପ୍ରେମମୟ ଉଚ୍ଛନ୍ନ ହେଉଛନ୍ତି ଗୋପୀ ଗୋପାମାନେ। ଶ୍ରୀକୃଷ୍ଣ ବଳରାମଙ୍କ ପ୍ରେମରେ ଉଛୁଳି ପଡ଼ୁଛି ସମଗ୍ର ଗୋପପୁର। ଆଉ ମାତ୍ର କେଇ ଦିନର ଅପେକ୍ଷା, ଶ୍ରୀକୃଷ୍ଣ ବଳରାମ ଯିବେ ମଥୁରା ନଗରୀ ଏବଂ ମାମୁଁଙ୍କ ସହ କରିବେ ଯୁଦ୍ଧ। ସେଇ ମାମୁଁ ଭଣଜାଙ୍କର ଯୁଦ୍ଧକୁ ଦେଖିବା ପାଇଁ ଓ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରବାସୀ। ବରଗଡ଼ ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।